ଅନଲାଇନ୍ ଅଟୋ ସେବା ବିରୋଧରେ ଅଟୋ ଧର୍ମଘଟ। ଅଲ୍ ଓଡ଼ିଶା ଅଟୋ ଚାଳକ ମହାସଂଘ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଯୋଗୁଁ ଆଜି ଦିନ ପ୍ରାୟ 1ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସହରରେ ଅଟୋ ଚଳାଚଳ ବନ୍ଦ ରହିଥିଲା। ତେବେ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରି ଯାଇଥିଲା ଅଟୋ ମହାସଂଘ।
ମାଲବୁହା ଟ୍ରଲିରେ ଯାତ୍ରୀ। ପର୍ଯ୍ୟଟନ ସହର ପୁରୀରେ ଇଏ ଅଟୋ ବନ୍ଦର ପ୍ରଭାବ। ଷ୍ଟ୍ରାଇକ୍ରେ ଅଟୋ ଚାଳକ। ତେଣୁ ଅନ୍ୟ ଉପାୟ ନ ପାଇ ପ୍ରବଳ ଖରାରେ ରିକ୍ସାରେ ନହେଲେ ପିଲା ଛୁଆଙ୍କୁ ଧରି ଏମିତି ଚାଲି ଚାଲି ଗନ୍ତବ୍ୟସ୍ଥଳକୁ ଯାଇଥିଲେ ପର୍ଯ୍ୟଟକ।
दिक्कत तो बहुत ही हो रहा, सभी को दिक्कत हो रहा, सभी तो खड़ा है, जिसको ट्रॉली मिला वही ट्रॉली में करके चला आ रहा। हम लोग का और भी फैमिली का आदमी है, स्टेशन में रुका हुआ है, गाड़ी नहीं मिला, इसलिए हम लोग को जो मिला माल लेके हम लोग दो चार आदमी बैठ गए ऊपर।
ଏପଟେ ବନ୍ଦ ପାଳନ ବେଳେ ଭୁବନେଶ୍ୱରରେ ହିଂସାକାଣ୍ଡ। ଆନ୍ଦୋଳନକାରୀ ଅଟୋ ଚାଳକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଓଲା, ଉବେର, ଜୁଗ୍ନୁ ଭଳି ଅନଲାଇନ୍ ଘରୋଇ ପରିବହନ ସଂସ୍ଥାର ଗାଡ଼ି ସବୁ। ଆନ୍ଦୋଳନକାରୀମାନେ ଟ୍ୟାକ୍ସିରୁ ପର୍ଯ୍ୟଟକଙ୍କୁ ଓହ୍ଲାଇ ଦେବା ସହ ଭଙ୍ଗାରୁଜା କରିଥିଲେ। ଅଟୋ ବନ୍ଦ ଯୋଗୁଁ ଯାତ୍ରୀ ପରିବହନ ପ୍ରଭାବିତ ହୋଇଥିବା ବେଳେ ଆନ୍ଦୋଳନକାରୀଙ୍କ ହିଂସାକାଣ୍ଡ ଯୋଗୁଁ ମଧ୍ୟ ବହୁ ଯାତ୍ରୀ ହଇରାଣ ହୋଇଥିଲେ। ଭଙ୍ଗାରୁଜା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। କଟକ ସହରରେ ମଧ୍ୟ ଦେଖିବାକୁ ମିଳିଥିଲା ଅନୁରୂପ ସ୍ଥିତି।
ଅଟୋ ଯେଉଁମାନେ 150, 200 ଟଙ୍କା, 250 ଟଙ୍କା ନେଉଛନ୍ତି, ଓଲା ଆସିବେ ସେମାନେ ଆମଠୁ 150 ଟଙ୍କାରେ ଆମେ ଏସିରେ ବସିଗଲୁ, ଖରା ବାଜିଲାନି ଦେହରେ, ଆରାମସେ ଆମେ ଗଲୁ। ସେଥିରେ ବିରୋଧ କରିବା କ'ଣ ଅଛି? ଯେମିତିକି ରିକ୍ସାବାଲା, ସେମାନେ ଯେତେବେଳେ ରିକ୍ସା ଚଲାଉଥିଲେ ସେତେବେଳେ ଅଟୋ ଆସିଲା, କାହିଁ ସେମାନେ ତ କେବେ କିଛି କହିନଥିଲେ। ତ ଏବେ ଏମାନେ କାହିଁକି ଷ୍ଟ୍ରାଇକ୍ କରିକି ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଏମିତି ହଇରାଣ କରିବେ?
ଦିନ ପ୍ରାୟ 1 ବେଳକୁ ବଦଳି ଯାଇଥିଲା ଚିତ୍ର। ପରିବହନ ମନ୍ତ୍ରୀଙ୍କ ସହ ଅଲ୍ ଓଡ଼ିଶା ଅଟୋ ଚାଳକ ମହାସଂଘର ଆଲୋଚନା ପରେ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା।
ଗୋଟେ ନୀତିଗତ ଅବସ୍ଥାନ ପରିବହନ ବିଭାଗ ଗ୍ରହଣ କରିବ। ଆଜି ସେ ଆଲୋଚନା ଗୋଟେ ଫଳପ୍ରଦ ଆଲୋଚନା ହେଇଛି, ସେଥିପାଇଁ ଆଜି ଏ ଷ୍ଟ୍ରାଇକ୍ ପରବର୍ତ୍ତୀ ଅବସ୍ଥାରେ ସ୍ଥଗିତ ରଖାଗଲା।
ଯେହେତୁ ଯେତେବେଳେ ପରିବହନ ନୀତିଟି କରାହେବ ଅଟୋ ଏବଂ ଟ୍ୟାକ୍ସି ପାଇଁ, ତେଣୁ ନିଶ୍ଚିତ ଭାବରେ ସମସ୍ତେ ସେ ଆଇନ ପରିସୀମା ଭିତରେ ହିଁ ଯିବାକୁ ପଡ଼ିବ। ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ଆମେ ସରକାରଙ୍କ ତରଫରୁ ଏହା କିଛି ବ୍ୟବସ୍ଥା ନିଶ୍ଚିତ ଭାବରେ କରିବା ପାଇଁ ଆମେ ଯାଉଛୁ।
ଆଉ ସିଟି ଆଗେଇବାକୁ ହେଲେ ସ୍ମାର୍ଟ ମୋବିଲିଟି ହେବା ଦରକାର। ସ୍ମାର୍ଟ ମୋବିଲିଟି ହେଲେ ଟେକ୍ନୋଲୋଜିକୁ ଏମ୍ବ୍ରେସ୍ କରିବାଟା ବହୁତ ନିହାତି ଦରକାର। ଆଜି ଆମ ଗାଡ଼ି ଭଙ୍ଗାଭଙ୍ଗି ହେଇଛି, କଷ୍ଟମର ଥିଲାବେଳେ ଗାଡ଼ି ଭଙ୍ଗାଭଙ୍ଗି ହେଇଛି, ସେଇଟା ଗୋଟେ ବହୁତ ଦୟନୀୟ ସ୍ଥିତି, ବହୁତ ଖରାପ ସ୍ଥିତି। ଏଇଟା ଗୋଟେ ଏମିତି ହବା କଥା ନୁହେଁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।